ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡ଼ିଜ୍, ଯେଉଁଟାକି ଆପଣଙ୍କର ରହୁଛି ଇଣ୍ଡିଆନ୍ ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍। ତ ଆଜିର ଏ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ LTR ତା ସହିତ SSDର ସେବକ ସେବିକା ଏକ୍ଜାମ୍ର ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ଅଟେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Who was the first Governor General of British India? ତ ବ୍ରିଟିଶ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଅପସନ୍ ଦେଇଛି ନନ୍ ଅଫ୍ these. ତ ଜାଣିଥିବେ, ଆମର ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଥିଲେ କିଏ? ୱାରେନ୍ ହେଷ୍ଟିଂ ଥିଲେ। ବେଙ୍ଗଲରେ ପଚାରିଲେ ମାରିବେ ୱାରେନ୍ ହେଷ୍ଟିଂ, କିନ୍ତୁ ଇଣ୍ଡିଆରେ ପଚାରିଲେ ପ୍ରଥମ ମାରିବେ କ'ଣ ନା ଲର୍ଡ଼ ୱିଲିୟମ ବେଣ୍ଟିଂ। ତ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The movement of the local farmer of Bardoli in Gujarat against the British in 1928 was led by? ଯେଉଁ 1928 ମସିହାରେ ଯେଉଁ ବାରଦୋଳିରେ ଯେଉଁ ଆପଣଙ୍କର କ'ଣ ନେଇ ଯେଉଁ ଫାର୍ମରମାନଙ୍କ ଉପରେ ଯେଉଁ ନେଇକି ଗୋଟେ ମୁଭମେଣ୍ଟ ହେଇଥିଲା, ତ ସେଥିରେ ଲିଡ଼୍ କିଏ କରୁଥିଲେ, ନେତୃତ୍ୱ କିଏ ନେଇଥିଲେ? ବଲ୍ଲଭ ଭାଇ ପଟେଲ ନା ଲୋକମାନ୍ୟ ତିଲକ ନା ଜବାହରଲାଲ ନେହେରୁ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବଲ୍ଲଭ ଭାଇ ପଟେଲ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି 3 ନମ୍ବରରେ, Who is known as the father of Indian unrest? Who is known as the father of Indian unrest? ତ 3 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ଅନନ୍ତ ସିଂ ନା ବାଲ ଗଙ୍ଗାଧର ତିଲକ ନା ଭଗବତ ସିଂ ନା ଦାଦାଭାଇ ନାରୋଜୀ? Who is known as the father of Indian unrest? ତ ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଏଠି, ହେଲା, ବାଲ ଗଙ୍ଗାଧର ତିଲକ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର ପଚାରିଛି, Which Portuguese governor capture Goa from the ruler of Bijapur? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ, ଆଲବୁକର୍କି। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର ଦେଇଛି, Where was the Azad Hind Fauj founded? ତ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରାହେଇଥିଲା? ସିଙ୍ଗାପୁର, ଥାଇଲାଣ୍ଡ, ବ୍ରିଟେନ ନା ଇଟାଲୀ? ତ 5 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା 5 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସିଙ୍ଗାପୁରଠାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Lord Cornwallis is known for? Lord Cornwallis is known for? ତ ଦେଖନ୍ତୁ, କର୍ଣ୍ଣୱାଲିସ୍ ଆପଣଙ୍କର କ'ଣ କରିଥିଲେ ନା Permanent Revenue Settlement of Bengal କରିଥିଲେ। ତ ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who was the founder of the Ghadar Party? ତ ଗଦର ପାର୍ଟିର ପ୍ରତିଷ୍ଠାତା କିଏ ଥିଲେ? ତ 7 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ରେ ଦେଖନ୍ତୁ, ଲାଲା ହରଦୟାଲ ନାହିଁ, ତ ଆପଣ ଦୁଇ ଜଣ କରିଥିଲେ, ସୋହନ ସିଂ ଭାକନା। ତ ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, Who shot dead John Saunders on 17 December 1927? ତ 8 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭଗବତ ସିଂ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which act ended the trade monopoly of the East India Company? Question number 9ର ସଠିକ୍ ଉତ୍ତର କ'ଣ ଆସିବ? Which act end the trade monopoly of the East India Company? ତ 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ହେଲା, ଦ ଚାର୍ଟର ଆକ୍ଟ 1813ଟା। 1813 ଯେଉଁ ଚାର୍ଟର ଆକ୍ଟ କରାଯାଇଥିଲା, ତ ସେଇ ଆକ୍ଟ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The Poona Pact was sign between Mahatma Gandhi and? Poona pact ଯେଉଁ ଆପଣଙ୍କର ସାଇନ୍ କରାଯାଇଥିଲା, କାହା କାହା ମଧ୍ୟରେ? ମହାତ୍ମା ଗାନ୍ଧୀ ସହିତ ଆଉ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଉତ୍ତର କ'ଣ ଆସିବ ନା option number B, sorry, option number D ହେବ, ବି ଆର୍ ଆମ୍ବେଦକର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which Governor General abolish the Sati system in India?
ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? ତ ଲର୍ଡ଼ ୱିଲିୟମ୍ ବେଣ୍ଟିଂ କରିଥିଲେ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Where did the leader of the individual Satyagraha movement Acharya Vinoba Bhave started this movement? ଯେଉଁ ପ୍ରଥମ ଯେଉଁ ଆପଣଙ୍କର ଯେଉଁ ହେଇଥିଲା କ'ଣ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ହେଇଥିଲା, ତ ବିନୋବା ଭାବେ ତ କେଉଁଠି ଏଇଟା ଷ୍ଟାର୍ଟ କରିଥିଲେ ନା ପାବନାରେ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The Hindustan Socialist Republic Association, HSRA, was formed in the year dash with an aim to overthrow the British. The Hindustan Social Republican Association, ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, 1928ରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Mahatma Gandhi formed the Natal Indian Congress in the year. Mahatma Gandhi form the Natal Indian Congress ଯେଉଁଟା ସାଉଥ ଆଫ୍ରିକାରେ କରିଥିଲେ, କେବେ ନା 1894ରେ କରିଥିଲେ, 1894ରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The Khilafat Movement of 1920 was organized as a protest against the injustice done to Iraq ନା ତୁର୍କୀ ନା ଇଜିପ୍ଟ ନା ଆଫଗାନିସ୍ତାନ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ, ତୁର୍କୀ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, As a reaction to Rowlatt Act, dash was organized as National Humiliation Day. Very very important question. ତ ଏଇ ଟାଇପ୍ର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। As a reaction of Rowlatt Act, dash was organized as National Humiliation Day. ତ କେବେ ହେଇଥିଲା ନା 6 ଏପ୍ରିଲ 1919 ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ Sepoy Mutiny in India started from? ଯେଉଁ ସିପାହୀ ବିଦ୍ରୋହଟା ଇଣ୍ଡିଆର କେଉଁଠୁ ପ୍ରଥମେ ଷ୍ଟାର୍ଟ ହେଇଥିଲା ନା 1857ରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ପ୍ରଥମେ ଷ୍ଟାର୍ଟ ହେଇଥିଲା ଆପଣଙ୍କର କେଉଁଠୁ ନା ମେରଠରୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, British East India Company defeated the Portuguese in the, କେଉଁ ଯୁଦ୍ଧରେ ତାଙ୍କୁ ପରାସ୍ତ କରିଥିଲେ? ବ୍ୟାଟେଲ୍ ଅଫ୍ ସୁଭାଲି ନା ବ୍ୟାଟେଲ୍ ଅଫ୍ ବକ୍ସର ନା ବ୍ୟାଟେଲ୍ ଅଫ୍ ପଲସି ନା battle of Chamkaur? British East India Company defeated the Portuguese in the Battle of Suvali. ମନେ ରଖିବେ, ଏ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରୀକ୍ଷାରେ ଏଇ ଟାଇପ୍ର ପ୍ରଶ୍ନ ଗୋଟେ ଦିନ ଆସିବ, ନିଶ୍ଚିତ ଭାବରେ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The Aligarh Movement was started by, କିଏ ଷ୍ଟାର୍ଟ କରିଥିଲେ ନା ସୈୟଦ ଅହମ୍ମଦ ଖାଁ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who led the English army in the Battle of Buxar? ତ ଯେଉଁ ବକ୍ସର ଯୁଦ୍ଧରେ ଯେଉଁ ଇଂଲିଶ ଆର୍ମିର କିଏ ଲିଡ୍ କରୁଥିଲେ? କିଏ ନା ମନେ ରଖିବେ, ହେକ୍ଟର ମୁନରୋ। ହେଲା, ବ୍ୟାଟଲ୍ ଅଫ୍ ବକ୍ସର କେତେ 1764ରେ ହେଇଥିଲା, 1764 ହେଇଥିଲା। ତ ହେକ୍ଟର ମୁନରୋ ଲିଡ୍ କରୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following rebellion against did not happen in the area of Bengal? ତ କ୍ୱେଶ୍ଚନ୍ ନମ୍ବର 22ର ସଠିକ୍ ଉତ୍ତର କ'ଣ ଆସିବ ନା option number D right answer ହେବ। ହେଲା, ଭାଗେରା ରେବେଲିୟନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, For the first time in India, the Kisan Divas was celebrated on which of the following year? ପ୍ରଥମ ଥର ପାଇଁ କିଷାନ ଦିବସ କେଉଁ ବର୍ଷ ପାଳନ କରାଯାଇଥିଲା ନା ଆପଣଙ୍କର ହେବ 1936ରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following event is not related to the era of Warren Hasting? ତ କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଉତ୍ତର କ'ଣ ଆସିବ ନା option number D right answer ହେଇଯିବ, the establishment of the College of Haileybury. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, In 1852 was publish the newspaper Satya Prakash in Gujarat. କିଏ ପ୍ରକାଶ କରିଥିଲେ ଏଇ ନ୍ୟୁଜ୍ ପେପରଟାକୁ? କିଏ ପ୍ରକାଶ କରିଥିଲେ? କ୍ୱେଶ୍ଚନ୍ ନମ୍ବର 25ର ସଠିକ୍ ଉତ୍ତର କ'ଣ ଆସିବ ନା କରସନ ଦାସ ମୁଲଜି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Who was elected the president of All India Worker and Peasants Party in Calcutta in 1928? ତ କ୍ୱେଶ୍ଚନ୍ ନମ୍ବର 26ର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ ନା ସାହିଲ ସିଂ ଜୋଶ। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following is considered as a political guru of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲି ଗୁରୁ କିଏ ଥିଲେ? ରାଜନୈତିକ ଗୁରୁ ଥିଲେ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which year Swami Vivekananda establish the Ramakrishna Mission at Belur? ଯେଉଁ ବେଲୁରରେ ଆପଣଙ୍କର ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ, କେବେ କରିଥିଲେ ନା 1897ରେ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which Governor General of India used to write poetry with the name of Owen Meredith? Question number 31ର ସଠିକ ଉତ୍ତର କ'ଣ ଆସିବ? ଲର୍ଡ଼ ଡେଲାହାଉସି ନା ଲର୍ଡ଼ ରିପନ୍ ନା ଲର୍ଡ଼ ଲିଟନ୍ ନା ଲର୍ଡ଼ କ୍ୟାନିଂ? ନା ଏହାର ସଠିକ ଉତ୍ତର ହେବ option number D, Lord Canning ହେଇଯିବ। ସରି, ଲର୍ଡ଼ ଲିଟନ୍ ହେବ। ଅପସନ୍ ନମ୍ବର ସି ଆସିବ, ଲର୍ଡ଼ ଲିଟନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following event is not considered for the time Bengal of Viceroy Lord Lytton? Afghan War, Burma War, Arms Act, Press Act. ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following pair is not correctly matched? କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ କରୁନାହିଁ? କ୍ୱେଶ୍ଚନ୍ ନମ୍ବର 33ର ସଠିକ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who of the following leader is not associated with Champaran Satyagraha? Champaran ସତ୍ୟାଗ୍ରହରେ କେଉଁ ଲିଡରଟା ଏଥିରେ ଅଂଶଗ୍ରହଣ କରିନଥିଲେ ଏ ଭିତରୁ କିଏ ନା ସର୍ଦ୍ଦାର ପଟେଲ କରିନଥିଲେ। ତ ଡି ଆସିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Salt March, also known as Dandi March, was initiated by? କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ତ ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Chauri Chaura incident took place in? Chauri Chaura incident ଆପଣଙ୍କର ହେଇଥିଲା 1922 ଫେବୃଆରୀରେ, ଫେବୃଆରୀ 5 ତାରିଖ ବୋଧେ। ତ ଅପସନ୍ ନମ୍ବର କ'ଣ ଆସିବ? ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following newspaper is not related to Madan Mohan Malaviya? Question number 37ର ସଠିକ ଉତ୍ତର ଫଟାଫଟ କରନ୍ତୁ। କ'ଣ ଆସିବ ନା କମ୍ରେଡ଼। ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, at which session of Congress was the first foreign leader to chair? କେଉଁ ସେସନ୍ରେ ଜର୍ଜ ହିଲ୍ ଥିଲେ ପ୍ରଥମ ଫରେନର? ତ କ୍ୱେଶ୍ଚନ୍ ନମ୍ବର 38ର ସଠିକ ଉତ୍ତର କ'ଣ ଆସିବ ନା ଆଲାହାବାଦ ସେସନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following Governor General used to call himself as Bengal Tiger? ତ ନିଜକୁ ନିଜେ ସେ ବେଙ୍ଗଲ ଟାଇଗର ବୋଲି କହୁଥିଲେ। କିଏ କହୁଥିଲେ ନା ଲର୍ଡ଼ ୱେଲସେଲି କହୁଥିଲେ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following were not related to the Congress Socialist Party? Which of the following were not related to the Congress Socialist Party? Question number 40ର ସଠିକ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି, ସୁଭାଷ ଚନ୍ଦ୍ର ବୋଷ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following movement was headed by Sitaram Raju? କେଉଁ ମୁଭମେଣ୍ଟରେ ସୀତାରାମ ରାଜୁ ଆପଣଙ୍କର ଲିଡ୍ କରିଥିଲେ? କୁକା ମୁଭମେଣ୍ଟ, ରାମ୍ପା ମୁଭମେଣ୍ଟ ନା ପବନା ଏଜିଟେସନ୍ ନା ବାରଦୋଳି ସତ୍ୟାଗ୍ରହ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ହେଲା, ରାମ୍ପାରେ କରିଥିଲେ ସୀତାରାମ ରାଜୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, E.P. Rameswaram Naicker is associated with which of the following movement? ତ କ୍ୱେଶ୍ଚନ୍ ନମ୍ବର 42ର ସଠିକ ଉତ୍ତର କ'ଣ ଆସିବ? E.P. Rameswaram Naicker associated ଥିଲା କେଉଁଥିରେ ନା Self Respect Movement. Option number A right answer. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following rebellion occur due to the removal of king Bharmal? ତ କ୍ୱେଶ୍ଚନ୍ ନମ୍ବର 43ର ସଠିକ ଉତ୍ତର କ'ଣ ଆସିବ ନା option number A, Kutch rebellion. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, when was the Arya Samaj divided on principle? ଆର୍ଯ୍ୟ ସମାଜ କେବେ ଡିଭାଇଡେଡ଼ ହେଇଥିଲା ନା 1893ରେ ହେଇଥିଲା। Option number A right answer ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, for the first time postage stamp were released in which of the following reign? କାହା ସମୟରେ ପୋଷ୍ଟାଲ ଷ୍ଟାମ୍ପ, ରେଲୱେ ଏସବୁ ହେଇଥିଲା? କାହା ସମୟରେ ହେଇଥିଲା? ଏସବୁ ହେଇଥିଲା ଆପଣଙ୍କର ଲର୍ଡ଼ ଡେଲହାଉସିଙ୍କ ସମୟରେ। ତ ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, who gave the title of Raja to Ranjit Singh? Who gave the title of Raja? କାହାକୁ ଦେଇଥିଲେ? ରଞ୍ଜିତ ସିଂହକୁ ଦେଇଥିଲେ। କିଏ ଦେଇଥିଲେ ନା ଦେଇଥିଲେ ଆପଣଙ୍କର ଜାମନ ଶାହ ଦେଇଥିଲେ। ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is related to the Tinikathia Pratha? Question number 47। ତିନିକାଠିଆ ପ୍ରଥାଟା ନା ଚମ୍ପାରନ୍ ହେଇଥିଲା, ଚମ୍ପାରନ୍ ଯେଉଁ ବିଦ୍ରୋହ ହେଇଥିଲା ସେଇଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, in which of the following year sea travel has been made mandatory for Indian soldier? Question number 48ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, 1856ରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the famous Kusijura case of Bengal happened in which reign? Question number 49ର ସଠିକ୍ ଉତ୍ତର କ'ଣ ଆସିବ? ଦ ଫେମସ୍ କୁସିଜୁରା କେସ୍ ହେଇଥିଲା କାହା ସମୟରେ ନା ୱାରେନ୍ ହେଷ୍ଟିଂଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Sikh Khalsa Army was formed under the rule of? Question number 50ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ରଞ୍ଜିତ ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following leader formed Indian Home Rule League Society? ତ ଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। Which of the following leader formed Indian Home Rule Society? Shyamjit Krishna Varma ନା ଆନି ବେସାନ୍ତ ନା ଲାଲା ହରଦୟାଲ ନା ବାଲ ଗଙ୍ଗାଧର ତିଲକ? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।